ସଜେଇ ହେଉଛି ବୁଢୀ ମା। ବୋହୂମାନେ ମୁହଁରେ ହଳଦୀ ଲଗେଇ ଦେଉଛନ୍ତି, ନୂଆ ଶାଢୀ ପିନ୍ଧାଇ ଦେଉଛନ୍ତି। ବଡ଼ ପୁଅ ମା'ର ଲୁହକୁ ନିଜ ଗାମୁଛାରେ ପୋଛି ପକାଉଛି। ପଛ କଥା ଭୁଲି ଜନ୍ମ କଲା ମା'କୁ ପୁଣି କୋଳେଇ ନେଇ ସେବା ଶୁଶ୍ରୁଷା କରିବାକୁ ଆଗେଇ ଆସିଛନ୍ତି ପୁଅ ଓ ବୋହୂ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଶ୍ୟାମଦାଶପୁର ଗାଁର ଇଏ ହେଉଛନ୍ତି ସେଇ କୌଶଲ୍ୟା କର, ଯିଏକି ଅନ୍ଧାର ରାତିରେ ରାସ୍ତାରେ ଘୁଷୁଡି ଘୁଷୁଡି ଚାଲୁଥିଲେ। ଆଉ ଇଏ ହେଉଛି ଆଜିର ଦୃଶ୍ୟ। ତଫାତ୍ ମାତ୍ର 24 ଘଣ୍ଟାର। ଏବେ ଟିକେ ଶୁଣିନେବା ନିଜ ଘରକୁ ଫେରି ପୁଅ ବୋହୂ ଓ ନାତି ନାତୁଣୀଙ୍କ ପାଖରେ କିପରି ଅଛନ୍ତି କୌଶଲ୍ୟା।
କିଛି ଅସୁବିଧା ନାହିଁ।
ହଁ।
ମିନର ବିନା ଅସୁବିଧା ନାହିଁ। ସକାଳେ 9 ପଟ ବିସ୍କୁଟ ଖାଇଛି, 2ଥର ଚା ପାଣି ପିଇଛି।
ହଁ।
ଆଉ ଗୁଡ଼ ମୁଡ଼ି ଦେଲେ, ମୁଣ୍ଡ ଟିପି ଦେଲେ, ମୁଣ୍ଡ କୁଣ୍ଡେଇ ଦେଲେ, ବେଣୀ ପାରି ଦେଇଥିଲେ। ଅଳ୍ପ ଚୁଟି ବୋଲି କୋଉଠି ଜଟ ଖସି ପଡ଼ିଛି। 4 ଜଣ 4 ବକ୍ତା ଖାଇବାକୁ ଦଉଛନ୍ତି। ଜଣେ ପାନ ଦୁକୁଟାରୁ ଏତେ ଦେଇ ଯାଉଛୁ, ଦୌଡ଼ା ବଳିବି ଖାଇମି ବୋଲି।
ବର୍ଷ ବର୍ଷ ଧରି ମା'କୁ ପଚାରୁନଥିବା ପିଲା ଏବେ ହଠାତ୍ କିପରି ବଦଳିଗଲେ? ଘଟଣା ହେଉଛି ଓଡ଼ିଶା ରିପୋର୍ଟରରେ ପ୍ରଥମେ ବାଜିବା ପରେ ସବୁଆଡ଼େ ଏହି ଖବର ଆଲୋଡ଼ନ ସୃଷ୍ଟି କରିଥିଲା। କୌଶଲ୍ୟାଙ୍କୁ ବୃଦ୍ଧାଶ୍ରମ ନେବାକୁ ଅଣ୍ଟା ଭିଡ଼ିଥିଲା ପ୍ରଶାସନ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହଯୋଗ ପାଇଁ ଆଗେଇ ଆସିଲେ। ଖବର ପ୍ରସାରଣ ପରେ ତତ୍ପରତା ମଧ୍ୟ ଦେଖାଇଥିଲେ ପରିବାର ସଦସ୍ୟ। ଶେଷରେ ନିଜ ଭୁଲ ସ୍ୱୀକାର କରି ଘରକୁ ଆଣିଥିଲେ ମା'କୁ। ପୂର୍ବରୁ ଖାଲି ଖଟିଆରେ ଶୋଉଥିବା ବୁଢୀ ମା ପାଇଁ ଚକାଚକ ବେଡ୍ ପଡ଼ିଛି। ମା'ର ସେବା ଯତ୍ନ କରିବା ସହିତ ହଳଦୀ ଲଗାଇ ନୂଆ ଶାଢୀ ପିନ୍ଧାଇ ସ୍ନେହ ମମତା ଢାଳି ଦେଇଛନ୍ତି।
ମାର ସକାଳୁ ତାକୁ ଉଠେଇନି, ଉଠେଇକି ତା ପରିସ୍ରା କରିଥିଲା ରାତି 4ଟାରୁ ପରିସ୍ରା କରିଥିଲା, ଝାଡ଼ା ସବୁ ଇଏ କରିଥିଲା, ତାକୁ ସବୁ ସଫା କନି, ତାକୁ ଫିନାଇନ୍ ପକେଇନି, ଫିନାଇନ୍ ପକେଇ ସଫା କରିକି ମୁଁ ତାକୁ ଚା ଦେନି। ଦେଇକି ମୁଁ କହିଲି, ମା ବୋଉ, ମୁଁ ଯାଉଛି ମନ୍ଦିରକୁ ଯାଉଛି। କହିଲା ଖିଚୁଡ଼ି ଆଣିବୁ। ମୁଁ ହଉ, ମୁଁ ଖିଚୁଡ଼ି ଆଣିବି। ଆଉ ରସଗୋଲା ଗୋଟେ ଆଣିବୁ।
ହୁଁ।
ମୁଁ ହଉ ଆଣିବି। ଆଉ କ'ଣ କହ?
ହୁଁ।
କହିଲା ନା, ହଉ ମୁଁ ଯାଉଛି। ମୁଁ ଏଇ ଆସିନି, ଆସିକି ତାହେଲେ ଖିଚୁଡ଼ି ଆଣିଥିଲି। ଭୁଲ କିଏ ରହିଗଲା, ଆମେ ଜାଣିପାରିଲୁନି, ସେଟା ଭୁଲ ରହିଗଲା, କେତେବେଳେ ବାହାରିକି ଚାଲିଗଲା, କ'ଣ କେମିତି ହେଇଯାଇଛି। ମୁଁ ତ ନଥିଲି ସେଦିନ, ତ ଯାଇଥିଲି ମନ୍ଦିର ଗୋଟେ ଠାକୁର ପୂଜା କରିବାକୁ।
ଶାଗ ମାଛ ଖାଇବ,
ଆମେ ଚାରିଜଣ ଯାକ ସବୁ ଦାୟିତ୍ୱ ନେବୁ, କଥାବାର୍ତ୍ତା
ହୁଁ।
ଶାଗ ଧକାର ମୁଁ କରି ଆଣିବି, ଏତେ ଏତେ ଖାଇଦେବ।
ହେଇସାରିଲୁଣି, ସମସ୍ତେ ଦାୟିତ୍ୱ ନେବୁ।
ହଁ, କ'ଣ କେମିତି ରହିବ କେମିତି?
ନିଜ ଘରେ ରଖିମୁ, ଖାଇବା ପିଇବାକୁ ଦମୁ ଆଉ ତାର ସେବା ଶୁଶ୍ରୂଷା କରିମୁ।
ହଁ।
କାଲିଠାରୁ ଆମେ ତାକୁ ହଳଦୀ ତେଲ ଲଗେଇ ଦେଇଛୁ ସକାଳୁ, କାଲି ବି ଲଗା ହେଇଥିଲେ, ମୁଣ୍ଡରେ ତେଲ ମାରି ଦେଇଛୁ।
ମୁଁ ଶାଗ କରିବାକୁ ବୀର, ତମେ ଯେବେ କହିବ 10 10 ବସ୍ତା ଶାଗ ପଠେଇଦେବି।
କନ୍ଥାପଟା ସବୁ ହେଇ ରଖିଛୁ, ଧୁଆ ଧୁଇ କରିମୁ। ବର୍ଷା ତ ଢାଳୁଛି, ଆଉ ଧୁଆ ଧୁଇ କରିପାରିଲୁନି, ଏଇ ରହିଛି ସବୁ। ଫେର ଚେଞ୍ଜ କରେଇକି ତେଲ ଫେଲ ଫିନାଇଲ୍ ପକେଇକି ଘର ଦ୍ୱାର ସଫା କରିକି କଲୁ।
ଅନ୍ୟପକ୍ଷରେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛି। ଖବର ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ଅବଗତ ହେବା ପରେ ତୁରନ୍ତ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରଶାସନ ତତ୍ପର ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଡିଏସ୍ଏସ୍ଓ ପହଞ୍ଚି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ସ୍ୱରୂପ 10,000 ଟଙ୍କା ଓ ଔଷଧ ଦେଇଥିଲେ। ଏଥିସହ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ପୁଅ ବୋହୂଙ୍କୁ ତାଗିଦ ବି କରିଛନ୍ତି।
ଜିଲ୍ଲାପାଳ କହିଲେ, ତାହେଲେ ଯଦି ସେ ଲୋକଟି ଦୁର୍ବଳ ସ୍ୱାସ୍ଥ୍ୟ ଏଇ ଟାଇପ୍ର ଅବସ୍ଥାରେ ଅଛନ୍ତି, ତାହେଲେ ତମେ ତାଙ୍କୁ ଯାଇ 10,000 ଟଙ୍କାର ରେଡ଼କ୍ରସ୍ ଫଣ୍ଡରୁ ମୁଁ ତାଙ୍କୁ ସାଙ୍କସନ୍ କରୁଛି, ତମେ ଅର୍ଥରାଶି ପ୍ଲସ୍ ଲୁଗାପଟା ତାଙ୍କୁ କିଛି ଯାଇକିରି ତାଙ୍କୁ ଭେଟିକିରି ତାଙ୍କ ପରିବାରରେ ତାଙ୍କୁ ଦେଇକିରି ଆସ।
ତାଙ୍କର ଯାହା ଯାହା ଅଛି ସେ ବୁଝିବେ, ଦାୟିତ୍ୱ ନେବେ। ବଡ଼ ପୁଅ ନିଜେ ଅଛନ୍ତି ଏଠି, ପ୍ରେଜେଣ୍ଟ ଅଛନ୍ତି, କଥା ହେଲୁ ତାଙ୍କ ସହିତ। ଆଉ ବଡ଼ ପୁଅ ସବୁ ଦାୟିତ୍ୱ ନେବେ, ବୁଝିବେ, ଅନ୍ୟ ଭାଇମାନଙ୍କୁ ବି ପୁଅମାନଙ୍କୁ ବୁଝେଇବେ। ଆଉ କିଛି ଅସୁବିଧା ହେବନି, ସେ ତାଙ୍କ ଯାହା ସେବା ଯତ୍ନ ନେବା କଥା ନେବେ, ଆଉ କିଛି ପ୍ରୋବ୍ଲେମ୍ ହେବନି ବୋଲି ସେ ତ ନିଜେ କହୁଛନ୍ତି। ତାଙ୍କ ମା ବି ତ ଅଛନ୍ତି ବର୍ତ୍ତମାନ, ଆମେ ନିଜେ ଦେଖିଲୁ। ଏଇ ଆଉ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ।
ସାର୍।
ହେଲେ ଆମେ ଆଇନ ଅନୁସାରେ ସେମାନଙ୍କୁ ଦେଖିବୁ, ସେ ଅନୁସାରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆହେବ ତାଙ୍କ ଏଗେନଷ୍ଟରେ।
ଏହି ଘଟଣାକୁ ନେଇ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ସାମାଜିକ ସଂଗଠନ ଓ ମାନବ ଅଧିକାର କର୍ମୀ ପହଞ୍ଚି ବୁଢ଼ୀ ମାଙ୍କୁ ଜରା ନିବାସରେ ରଖିବା ପାଇଁ ପୁଅ ବୋହୂଙ୍କୁ କହିଥିଲେ। ହେଲେ ଘର ଲୋକେ କିନ୍ତୁ ଆଉ ମା'କୁ ଛାଡ଼ିବାକୁ ରାଜି ହୋଇନଥିଲେ। ସେ ଯାହା ବି ହେଉନା କାହିଁକି, 80 ବର୍ଷର ଏହି ବୁଢ଼ୀ ମାଙ୍କୁ ପୁଅ ବୋହୂ କୋଳେଇ ନେଇଥିବାରୁ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।